ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ। ଘର ଭିତରେ ମଞ୍ଚା ବାନ୍ଧି ରହୁଛନ୍ତି ଅସହାୟ ଗରିବ ଲୋକ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ବାସ୍ତବ ଏବଂ ସତ୍ୟ, ଆଖି ଦେଖା ଘଟଣା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ହିତାଧିକାରୀ ଚୟନ ନିୟମ ଏମାନଙ୍କ ପାଇଁ ମୂଲ୍ୟହୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନର ଦ୍ୱାହି ଦେଇ ଆସୁଥିବା ବେଳେ ତାଙ୍କ ନିୟନ୍ତ୍ରଣରେ ପରିଚାଳିତ ପ୍ରଶାସନିକ ବ୍ୟବସ୍ଥାର ଏ ହେଉଛି ବାସ୍ତବ ଚିତ୍ର। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ବୁଢ଼ାମରା ଗ୍ରାମ ପଞ୍ଚାୟତ ଶଙ୍କରପୁର ଗ୍ରାମର ଉଦ୍ଦେଶ୍ୟମୂଳକ ଭାବେ ଉପେକ୍ଷିତ ହେଉଥିବା ଗରିବ ହିତାଧିକାରୀଙ୍କ କଥା, ଯାହାର ଏକ୍ସକ୍ଲୁସିଭ ଭିଡ଼ିଓ ଚିତ୍ର ଏଠି ଆମେ ଦେଖାଉଛୁ। ଏବେ ନିର୍ବାଚିତ ଲୋକପ୍ରତିନିଧି ଏବଂ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କ ଅସାଧୁ ମଧୁଚନ୍ଦ୍ରିକା ଯୋଗୁଁ ଉପେକ୍ଷିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, ଆଉ ନ ପାଇବା ଲୋକ ଉଠାଉଛି ଯୋଜନାର ଲାଭ। ଅଭିଯୋଗ ପରେ ବି ସ୍ଥାଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ବୋଲି ଅଭିଯୋଗ। ହେଲେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସୃଷ୍ଟି ହୋଇଥିବା ମୋ ସରକାର ଏବଂ 5ଟି ବ୍ୟବସ୍ଥା ଏହି ଅସହାୟ ଗରିବ ଲୋକମାନଙ୍କ ପାଇଁ ଅଦରକାରୀ, ଯାହା ଏ ବ୍ୟବସ୍ଥାକୁ ଉପହାସ କରୁଛି ବୋଲି ଚର୍ଚ୍ଚା ହେଉଛି। ମାତ୍ର ଏଭଳି ଅକ୍ଷମଣୀୟ ତ୍ରୁଟି ପାଇଁ ନା ଅଛି ତଦନ୍ତ ବ୍ୟବସ୍ଥା, ନା ଅଛି କାର୍ଯ୍ୟାନୁଷ୍ଠାନର ଡର। ଅନ୍ୟପଟେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି ଯେ ଯୋଜନା ଗୁଡ଼ିକର ନାମ ମନେ ରଖିବା କଷ୍ଟକର। ଏହା ସତ୍ତ୍ୱେ ଯୋଜନା ଗୁଡ଼ିକର ବାସ୍ତବ ରୂପାୟନ ପ୍ରତି କାହାର ନିଘା ନଥିବାରୁ ବାରମ୍ବାର ହେଉଛି ବ୍ୟତିକ୍ରମ। କିନ୍ତୁ ଏଠି ଲୋକଙ୍କ ଅବସ୍ଥା ଦେଖିଲେ ଲାଗୁଛି ସରକାରୀ ଯୋଜନା ଲୋକଙ୍କ ପାଇଁ ସାତ ସପନ। ବାସହୀନ ଏବଂ କଚ୍ଚା ଘରେ ରହୁଥିବା ଲୋକଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦେବାର ବନ୍ଦୋବସ୍ତ କରିଛନ୍ତି, କିନ୍ତୁ କୁଆଡ଼େ ଗଲା ଯୋଜନା? ଯଦି ଯୋଜନା କାମ କରୁଛି, ତାହେଲେ ଏମାନେ ସେଥିରୁ ବଞ୍ଚିତ କାହିଁକି? ଏଠି କାହାର କାନ୍ଥ ପଡ଼ିଲାଣି ତ ପୁଣି କାହାର ଛପର ଖସି ପଡ଼ିଲାଣି, ଆଉ କିଏ ଛପର ଉପରେ ପଲିଥିନ୍ ପ୍ୟାଚ୍ ପକେଇଲାଣି, ପୁଣି କାହାର ଘର ଚଟାଣ ସହିବା ଉପଯୋଗୀ ନ ହେବାରୁ ଜୀବନ ବଞ୍ଚାଇବା ପାଇଁ ଘର ଭିତରେ ମଞ୍ଚା ତିଆରି କରି ଶୋଇଲାଣି। ଏଇଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରରୁଆଁ ବ୍ଲକ ବୁଢ଼ାମରା ଗ୍ରାମ ପଞ୍ଚାୟତ ଶଙ୍କରପୁର ଗ୍ରାମରେ। କିଏ ବିଧବା ହୋଇ ଏକାକିନୀ ରହୁଥିବା ବେଳେ କାହାର ପରିବାର ମେମ୍ବର ସଂଖ୍ୟା ଟିକେ ଅଧିକ, ପୁଣି କିଏ 70% ଭିନ୍ନକ୍ଷମ, ଆଉ କିଏ ବୟସର ଅପରାହ୍ନରେ। ସମସ୍ତଙ୍କର ରହିଛି ଘର ସମସ୍ୟା। ପଲ୍ଲୀ ସଭା, ଗ୍ରାମସଭା, ପଞ୍ଚାୟତ କାର୍ଯ୍ୟାଳୟରେ ଆବେଦନ କରି ନୟାନ୍ତ ହୋଇ ଏବେ ହତାଶ ହେଲେଣି। ପଞ୍ଚାୟତ ପକ୍ଷରୁ ଏମାନଙ୍କର ଲିଷ୍ଟ ମଧ୍ୟ ବାହାରିଥିଲା। କାହାର 1 ନମ୍ବରରେ ଥିଲା ତ ପୁଣି କାହାର 6 7। କିନ୍ତୁ ଯେତେବେଳେ ଘର ଆସିଲା, ସେତେବେଳେ ସବୁ ଓଲଟ ପାଲଟ। ଚକ୍ରାନ୍ତର ଶିକାର ହେଲେ ଯୋଗ୍ୟ। ସବୁଠୁ ତଳେ ଥିବା ଲୋକ ପାଇଲେ, କିନ୍ତୁ ଉପରେ ଥିବା ଲୋକଙ୍କୁ ମିଳିଲା ଖାଲି ଆଶ୍ୱାସନା। ଆବାସ ଯୋଜନାରୁ ବାଦ ପଡ଼ି ହତାଶ, ତଥାପି ଏମାନଙ୍କ ମଉଳିନୀ ଆଶା ତୁଟିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରପେକ୍ଷତା ପକ୍ଷରୁ ବିଶ୍ୱାସ, କିନ୍ତୁ ଏ ହୃଦୟହୀନ ସ୍ଥାନୀୟ ପ୍ରଶାସନ ଆତ୍ମସ୍ୱାର୍ଥରୁ ବାହାରକୁ ଆସି ପ୍ରକୃତ ହିତାଧିକାରୀ ଚୟନକୁ ଗୁରୁତ୍ୱ ପ୍ରଦାନ କରି ଖଣ୍ଡେ ଖଣ୍ଡେ ଘର ଦେଲେ ନିଶ୍ଚିତ ଉପକୃତ ହେବେ ପ୍ରକୃତ ହିତାଧିକାରୀ। ତେବେ ଆମେ ଶଙ୍କରପୁର ଗ୍ରାମର କିଛି ହିତାଧିକାରୀଙ୍କୁ ଭେଟିଥିଲୁ। ସେମାନେ କୋହଭରା କଣ୍ଠରେ କହନ୍ତି, ଆମ ପାଖରେ ଟଙ୍କା ନାହିଁ କିମ୍ବା ଆମକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି, ଆମେ କରିବୁ କ'ଣ? ସମ୍ପୃକ୍ତ ଘଟଣାକୁ ନେଇ ଆମେ ୱାର୍ଡ ମେମ୍ବର ତଥା ନାୟବ ସରପଞ୍ଚଙ୍କୁ ଭେଟିବାରୁ କହନ୍ତି, ମୋ କଥା କେହି ଶୁଣୁନାହାନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ସରପଞ୍ଚ ସମସ୍ତଙ୍କୁ କହିଛି, ମୋ କଥା କେହି ରଖିନାହାନ୍ତି। ଅନ୍ୟ ଗାଁର ଲୋକ ଆମ ଗାଁରେ ଘର ପାଇଲେ, କିନ୍ତୁ ଆମେ ଗାଁ ଲୋକ ପାଇଲେ ନାହିଁ। ତେବେ ଦେଖିବାକୁ ବାକି ରହିଲା ହୃଦୟହୀନ ପ୍ରଶାସନର ହୃଦୟ କେବେ ତରଳୁଛି ଏବଂ ପ୍ରକୃତ ହିତାଧିକାରୀ କେବେ ଆବାସ ଯୋଜନାରେ ସାମିଲ ହୋଇ ନିଜର ଅଧିକାର ଉପଭୋଗ କରିବାର ସୁଯୋଗ ପାଉଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣ ପରିଚୟ?
ଦୀପିକା ମହାନ୍ତି।
କ'ଣ କହିବେ, ଅଭିଯୋଗ ଅଛି ଆପଣଙ୍କ ଗାଁରେ ଘର ନାହିଁ ଆଉ ଲୋକମାନେ ଭତ୍ତା ପାଉନାହାନ୍ତି, କ'ଣ କହିବେ?
ଯେଉଁମାନେ ପାଇବା କଥା ସେମାନେ ପାଇବେ, ଯେଉଁମାନେ ନ ପାଇବା କଥା ସେଇଗା ଗୁଡ଼ା ବି ପାଉଛନ୍ତି। ସେଇଗୁଡ଼ା ଯେଉଁମାନେ ନାଇଁ ପାଇବା କଥା, ବିଧବା, ବିକଳାଙ୍ଗ, ସେଇଗା ପାଇବା କଥା।
ଆମେ ଦେଖୁଛୁ ଯେଉଁ ଘର ଲୋକଙ୍କର ଭାଙ୍ଗି ପଡ଼ିଗଲାଣି, ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ହଉ କିମ୍ବା ବିଜୁ ପକ୍କା ଘର ହଉ ମିଳୁନି, କ'ଣ କହିବେ?
ମୁଁ ସେ କଥା ବି କହିଛି ବିଧବାମାନଙ୍କୁ। 2 ବର୍ଷ ହେଲା ମୋର ୱାର୍ଡ଼ରେ ଗୋଟେ ବି ଘର ପଡ଼ିନଥିଲା। ତ ମୁଁ କହିଲି ମୋତେ ସେଇଠୁ ଗୋଟେ ଯେଉଁ ସେଇଟା କ'ଣ କୁହନ୍ତି, ହେଡ଼୍ରୁ ଗୋଟେ ଗୋଟେ ଘର ଦିଅନ୍ତୁ କହିଲି। ସେ ହେଡ଼୍ରୁ ବି ଗୋଟେ ବି ଘର ଦେଲେନି। ମୁଁ ବହୁତ କହିଛି ସେ ହେଡ଼୍ରୁ ଗୋଟେ ହେଲେ ଘର ଦିଅ। 2 ବର୍ଷ ସାରା ମୋତେ ଗୋଟେ ବି ଘର ଦେଲେନି। ଗତ ବର୍ଷ ଦେଲେ 2ଟା, ତାର ଆଗ ବର୍ଷ କେଯାଏଁ ଗୋଟେ ଦେଇଥିଲେ, ଏ ବର୍ଷ ଦେଇଛନ୍ତି 5ଟା।
କାହାକୁ ଅଭିଯୋଗ କରିଥିଲ?
ମୁଁ ଦେଇଥିଲି ପିଓ ସାର୍କୁ ବି କହିଥିଲି ଆଉ ସରପଞ୍ଚକୁ ବି କହିଥିଲି, କିନ୍ତୁ ସେମାନେ ଦେଲେନି। କିନ୍ତୁ ମୁଁ ଜିଆର୍ଏସ୍କୁ ବି କହିଥିଲି ଯେ ନାଇଁ ହେବ ହିଁ ନାଇଁ କହିଲେ। ପିଓ ସାର୍କୁ କହିଲି ନାଇଁ ହେବ ନାହିଁ, କୌଣସି ହେଡ଼୍ରୁ ଆଉ ଦେଇ ହେବ ନାହିଁ କହିଲେ।
ଘର ଭାଙ୍ଗି ଯାଇଛି, ଘର ପକେଇ ପକେଇ ଥକି ଯାଉଛନ୍, ଘର ଆସିକେ ନାହିଁ। କେଁ କେଁ ଆଡ଼େ ଘର ନେଇ ଯାଉଛନ୍ ଇଏ ସିଏ। ମୋର କହିବାର ଲୋକ ନାହିଁ, ମୋର ପଇସା ପତର ନାହିଁ। ଘରେ ଭାଙ୍ଗା ଘରେ ଶୋଉଛେଁ, ରହୁଛେଁ, ଗଡ଼ୁଛି ସଦାବେଳେ। ଆଉ କେହି ମୋର କହିବାର ଲୋକ ନାଇଁ ନ, କାହିଁରେ ମୁଇଁ କି କରିବି? ମୋର ପଇସା ପତର ନାହିଁ, ଭାଙ୍ଗା ଘରଟାରେ ଅଛେଁ।
କାହାକୁ ଜଣେଇଥିଲ?
ସବୁ ଏଇ ଗାଁରେ ଆସିଥିନେ ଯେ ଜଣେଇନୁ, ସବୁ ବୁଡ଼ା ମରାରେ ପକେଇ ନେଇ ଯାହା କରିନେଇ ସବୁ କରି ବୁଲନୁ। ଆସୁଛି ଘର, କାହାର ଘର ଯାଉଛି, ଆଉ କାହିଁ ସେ ଘର ଆସିକେ ନାହିଁ।
ଆଜ୍ଞା।
କ'ଣ ହେଇଛି? ଘର ଫର ନାହିଁ, କେତେ ଭାଇ, କେମିତି?
ଛଅ ଭାଇ ଆଜ୍ଞା, ଦୁଇ ଭାଇ ବାହା ହେଇଛନ୍, ଚାରି ଭାଇ ବାହା ନାହିଁ ହେଇଛନ୍ତି। ଘର ଦ୍ୱାର ନାହିଁ ବୋଲି ବାହା ନାହିଁ।
କେମିତି ରହୁଛ?
ମଚା ବାନ୍ଧିକି ରହୁଛୁ ଆଜ୍ଞା।
କାହା କାହାକୁ କହିଥିଲ ଘର ନାହିଁ ବୋଲି?
ଘର ନାହିଁ ବୋଲି ପଞ୍ଚାୟତରେ ବ୍ଲକରେ କହିଥିଲୁ ଆଜ୍ଞା, କିଛି ଧ୍ୟାନ ଦେଇତା ନାହିଁ।
ଏମିତି ଆମକେ ନ ମିଳୁ କି ଭତ୍ତା ହେଲେ ବି ମିଳୁ, କିଛି ବି ତ ଘର ଆସିଲା ନାହିଁ। ସମସ୍ତଙ୍କର ଘର ଆସିଛି, ଆମର ତ ନାହିଁ। ଆଉ ଘର ତ ଭାଙ୍ଗି ସରିଗଲାନି। ଆଉ ଏଇମିତି ଗୋଟେ ଗୋଟେ ଘରଟାରେ ଆମେ ଆଉ ଏଇ କରି ଅଛୁ।
କାହାକୁ ଜଣେଇଥିଲ ଘର କଥା?
ଘର କଥା ଆମେ ସରପଞ୍ଚକେ ଜଣାଇଥିଲି। ସରପଞ୍ଚକେ ଜଣାଇଲି ଯେ ଆଜି ହେବ, କାଲି ହେବ, ଏମିତି କରି କରି ଏଇ ମରୁଆର ଉପରକେ ଚାଲିନୁନି।